98ତମ ସଇଡା ମକର ଯାତ୍ରା ଖୁବ୍ ଧୁମଧାମରେ ପାଳିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଇଡ଼ାରେ 98ତମ ପାରମ୍ପରିକ ମକର ଯାତ୍ରା ସଭାପତି ତରଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୁରାତନ ପରମ୍ପରା ଅବିରତ ଭାବେ 98ତମ ବର୍ଷରେ ପଦାର୍ପଣ କରିଛି ମକର ଯାତ୍ରା। ବିଶାଳ କଳସ ଯାତ୍ରା ସହ ଶିବ ପାର୍ବତୀଙ୍କ ପୂଜାର୍ଚ୍ଚନା ପରେ ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ମଞ୍ଚସ୍ଥ ହୋଇଥିବା ବେଳେ ସନ୍ଧ୍ୟାବେଳେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ରୀତିନୀତି ପୂଜା ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତି, ଗଣେଶ ଅଗ୍ରୱାଲ, ବରିଷ୍ଠ ରେଡ଼ିଓ କଳାକାର ସୁରଥ ଚନ୍ଦ୍ର ପଟେଲ, ଓମ୍ ପ୍ରକାଶ ପଟେଲ, କାଉନସିଲର କ୍ଷୀରୋଦ ଚିଲ, ହରେଶ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ପରିଚାଳନାରେ ସଭାପତି ତରଣୀ ମିଶ୍ର, ସମ୍ପାଦକ କଲ୍ୟାଣ ବେହେରା ସହ ନେତ୍ରାନନ୍ଦ ପୃଷେଠ, ସରୋଜ ସେନାପତି, ଭରତ ପୃଷେଠ, ବିଜୁ ସାହୁ, ପଟୁ ସାହୁ, ଦଧି ପୃଷେଠ ପ୍ରମୁଖ ଉପସ୍ଥିତ ଥିଲେ।
ମକର ସଂକ୍ରାନ୍ତି ପରିପ୍ରେକ୍ଷୀରେ ମୋର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏ ହେଉଛି ଆମର ସଂସ୍କୃତି ପରମ୍ପରାର ହର ହରିଙ୍କର ମିଳନ। ଏ ଭିତରେ ଆମେ ସାରା ଭାରତବର୍ଷରେ ମକର ସଂକ୍ରାନ୍ତିକୁ ପାଳନ କରୁଛନ୍ତି। କେଉଁଠି ଯାତ୍ରା ମାଧ୍ୟମରେ, କେଉଁଠି ପର୍ବ ମାଧ୍ୟମରେ, କେଉଁଠି କେଉଁ ପ୍ରକାର ମାଧ୍ୟମରେ ପାଳନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୋ ଅଞ୍ଚଳ ଯେଉଁ କୁଚିଣ୍ଡା ଅଞ୍ଚଳ ଅଛି ସମ୍ବଲପୁର ଜିଲ୍ଲାର, ଏଠି ବି ମକର ଯାତ୍ରା ଅନେକ ହୋଇଥାଏ। ମୁଁ ଆଜି 6-7 ଜାଗା ବୁଲି ଆସିଲା ପରେ ସଇଡ଼ାକୁ ପହଞ୍ଚିଛି। ସଇଡ଼ାର 3-4 କାର୍ଯ୍ୟକ୍ରମ କରିଛନ୍ତି। ଏଠି ଆମର ସଂସ୍କୃତିର, ଆମର ସମ୍ପ୍ରଦାୟ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ତାହା ପରିଚାଳିତ ହେଉଛି। ଏକ ନାଟର କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ସେ ପିଢ଼ିମାନଙ୍କର ତାଙ୍କର ଗୀତ ନାଚକୁ ନେଇ ଏକ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏକ ପ୍ରେରଣା ଦେବାର ସଙ୍ଗେ ସଙ୍ଗେ ଆମର ସଂସ୍କୃତି ବଞ୍ଚେଇ ରଖିବା ପାଇଁ ସେମାନଙ୍କ ଯେଉଁ ସହଯୋଗ ଅଛି, ଏ ସହଯୋଗ ଆମେ ଆମର ଇତିହାସରୁ ବି ଜାଣିଛୁ। ଆଜି ବି ସେ ପ୍ରକାର ସହଯୋଗ ଅଛି ଯେ ଆମର ସଂସ୍କୃତି ପରମ୍ପରା ପାଇଁ ଯଦି ସହଯୋଗ ଠିକ୍ ରହିବ, ହର ଯିଏ ହର ଅଛନ୍ତି ସେ ସଂହାର କର୍ତ୍ତା, ଯିଏ ବିଷ୍ଣୁ ସେ ପାଳନ କର୍ତ୍ତା। ଏ ପ୍ରକାର ଭାବରେ ହର ଏବଂ ହରିଙ୍କୁ ଆମର ସମାଜ ଗ୍ରହଣ କରିଛି ଏବଂ ତାଙ୍କର ପର୍ବ ହିସାବରେ, ତାଙ୍କର ମିଲନ ହିସାବରେ ମକର ସଂକ୍ରାନ୍ତିକୁ ପାଳନ କରୁଛନ୍ତି। ଏ ଦୃଷ୍ଟିରୁ ମୋର ପୁନର୍ବାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କର ମଙ୍ଗଳ କାମନା ପ୍ରଭୁ କରନ୍ତୁ।
आप सबको मेरे से तहे दिल से हैप्पी मकर संक्रांति। हम आज यहाँ सायदा के यहाँ डांस करने आए थे, हम राइज अप डांस क्रू, और हमें यहाँ पर आके बहुत ही अच्छा लगा और हम लोग यहाँ पे बहुत ही एंजॉय किए। साथ ही साथ यहाँ के ऑडियंस बहुत ही प्यारे हैं, जो हमें बहुत ही एनकरेज किए डांस करने के लिए और हमें लगता है कि हम और भी अच्छा डांस कर सकते हैं और हम चांस चाहते हैं यहाँ पर आने के लिए और हमें आज बहुत अच्छा लगा। तो हाँ, मैं फिर से कहना चाहता हूँ, happy Makar Sankranti. Thank you.